ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ରଙ୍ଗ। ହିନ୍ଦୁ ପର୍ବର ଇଏ ଗୋଟେ ହେଉଛି ମୁଖ୍ୟ ପର୍ବ। ଆଉ ଦିନକ ପରେ ହୋଲି ପର୍ବ ପାଳନ କରାଯିବ। ତେବେ ଏଇ ହୋଲି ପର୍ବରେ ଲୋକେ କେତେ ରଙ୍ଗ, କେଉଁ ରଙ୍ଗକୁ କେତେ ପସନ୍ଦ କରୁଛନ୍ତି, ଆଉ ସେଇ ରଙ୍ଗର ଚାର୍ଟ କେତେ ରହିଛି, ରେଟ୍ ଚାର୍ଟ କେତେ ରହିଛି, ଲୋକେ ଏଥର ହର୍ବାଲ ହୋଲିକୁ କେତେ ଗୁରୁତ୍ୱ ଦେଉଛନ୍ତି ଆଉ କେମିକାଲ ହୋଲିକୁ କାହିଁକି ଗୁରୁତ୍ୱ ଦେବାକୁ ଅମଙ୍ଗ ହେଉଛନ୍ତି ବା କାହିଁକି ଖେଳିବାନି, ଏସବୁ କଥାକୁ ନେଇ ଆସନ୍ତୁ ଆମ ଦୋକାନ ଭାଇଙ୍କ ସହିତ କଥା ହେବା।
ମୋ ନାଁ ଶିବପ୍ରସାଦ ପଟ୍ଟନାୟକ।
ଆପଣ ପ୍ରତିବର୍ଷ ରଙ୍ଗ ଦୋକାନ ଦିଅନ୍ତି ନା ଏ ବର୍ଷ?
ପ୍ରତିବର୍ଷ ରଙ୍ଗ ଦୋକାନ ଏମିତି ଦିଆ ହୁଏ। ଏ ରଙ୍ଗ ଚାହିଦା ତ ବହୁତ ଥିଲା, ବର୍ତ୍ତମାନ ଯେଉଁ କୋଭିଡ଼ ପରେ ଟିକେ ଡାଉନ୍ ହେଇଥିଲା, ଏବେ ନର୍ମାଲ ପୋଜିସନ୍ ଆସିଲାଣି ହେରି। ବେଶୀ ୟେଲୋ କଲର୍, ହନୁମାନ କଲର୍ ହେଉଛି, ରେଡ଼୍ କଲର୍ ବେଶୀ ପସନ୍ଦ କରୁଛନ୍ତି।
ରେଟ୍ ଚାର୍ଟ କେମିତି କ'ଣ ଅଛି?
ରେଟ୍ ଚାର୍ଟ ସବୁ 100 ଗ୍ରାମ 200 ଟଙ୍କା, 20 ଟଙ୍କା ଲେଖାଏଁ ଅଛି। କେମିକାଲ ରଙ୍ଗ ତ ଲୋକ ବେଶୀ ବ୍ୟବହାର କରୁନାହାନ୍ତି ବର୍ତ୍ତମାନ ପାଇଁ। ଯେଉଁ ଫଗୁ ଅବିର ଉପରେ ନର୍ମାଲ ରଙ୍ଗ ବେଶୀ ଲୋକ ହର୍ବାଲ ରଙ୍ଗ ଏମିତି ବ୍ୟବହାର କରୁଛନ୍ତି। ଗ୍ରାହକ କିଛି ଅବଶ୍ୟ ସକାଳୁ ଆସୁଛନ୍ତି, ଅଳ୍ପ କିଛି ଆସୁଛନ୍ତି ବର୍ତ୍ତମାନ ପାଇଁ। ଏବେ ତ ମୁଁ ସବୁ ପ୍ରିପାରେସନ୍ କଲି, ସନ୍ଧ୍ୟାବେଳକୁ ଯାହା ଜଣାପଡ଼ିବ କେତେ ବିଷୟ କ'ଣ ବେପାର ପତ୍ର ହେବ। ଆଉ କାଲି ତ ଅଛି, ମଙ୍ଗଳବାର ଅଛି ହୋଲି ମେନ୍।
ଆପଣ କେତେ ଆଶା କରି ମାନେ ଲକ୍ଷ୍ୟ ରଖିଛନ୍ତି ଏଥର ଗ୍ରାହକ ଆପଣଙ୍କ ପାଖକୁ, ଯେହେତୁ ରଙ୍ଗ ଆଉ ଗୋଟେ ଦିନ ପରେ ହବ?
ନା, ଗ୍ରାହକ ତ ସେମିତି ହୋଲି ତ ଗୋଟେ ଦିନ ପରେ ବେପାର ହୁଏ ନା, ଆଗରୁ ତ କେମିତି ହୁଏନି। ନର୍ମାଲ ଏମିତି 1000 1500 ହୁଏ, ଲାଷ୍ଟ ଗୋଟେ ଦିନ ଥିବ ବେପାର ହୁଏ।
ତ ଆପଣ ହୋଲି ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ଆମେ ତ ହୋଲି ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ସବୁ ବର୍ଷ ତ ଆମେ ସେଇ ଅନୁସାରେ ରଙ୍ଗ ଆଣୁଛୁ, ବେପାର ପତ୍ର କରୁଛୁ। ହଁ, ଫ୍ୟାମିଲି ସହିତ, ଏଇଠି ସାଙ୍ଗସାଥି ଏମାନେ ତ ସବୁ ଫ୍ୟାମିଲି ଏଇଠି, ଆଉ ଏମାନେ ସବୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆଶିଷ କୁମାର ଦାସ। ଆମେ ଜାତିରେ ଗୋପାଳ। ଏଇଟା ହେଉଛି ମାନେ ଠାକୁରଙ୍କର ବହୁତ, ଜଗନ୍ନାଥ ହିନ୍ଦୁ ଧର୍ମରେ ହୋଲିଟା ହେଉଛି ଆମ ପାଇଁ ବହୁତ ବଡ଼ ଆଉ ଏଇଟା ଖୁସିର ପର୍ବ। ଆଉ କ'ଣ ଏଇ ହୋଲି ବିଷୟରେ କହିବି, ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ହୋଲିକି ଶାନ୍ତି ଶୃଙ୍ଖଳାରେ ପାଳନ କରନ୍ତୁ ଏବଂ ଆଉ ଏଥିରେ ହର୍ବାଲ ହୋଲିକି ଅଧିକ ପ୍ରୟୋଗ କରନ୍ତୁ, କାହିଁକିନା ବର୍ତ୍ତମାନକା ବିକ୍ରି ହେଉଥିବା ହୋଲି ବହୁତ କେମିକାଲ ଯୁକ୍ତ ହେଇଥିବାରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଛୁଆଙ୍କ ଠାରୁ ବୃଦ୍ଧଙ୍କ ବୟସ୍କଙ୍କୁ ସମସ୍ତଙ୍କୁ ହୋଲିର ପର୍ବ ଖୁସିରେ ଆଉ ଠାକୁରଙ୍କ ନାଁରେ ସମର୍ପଣ କରିକି ହର୍ବାଲ ହୋଲି ଖେଳନ୍ତୁ। ଜୟ ଜଗନ୍ନାଥ।
ଭାଇ, ଏ ସବୁ ବର୍ଷ ହୋଲି ରଙ୍ଗ କିଣନ୍ତି, ଏ ବର୍ଷ ବି ରଙ୍ଗ କିଣୁଛନ୍ତି।
ନିଶ୍ଚିନ୍ତ।
ତ ତା ଭିତରେ କିଛି ରେଟ୍ର ତାରତମ୍ୟ ଥିବ। ତ କୋଉ ରଙ୍ଗ କେତେ ରେଟ୍ ଅଛି ଏବେ, ଯୋଉଟା କି ଲୋକ କିଣିବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରିବେ?
ଦେଖନ୍ତୁ, ବର୍ତ୍ତମାନ ତ ସେମିତି କେମିକାଲ ରଙ୍ଗ ବହୁତ ଶସ୍ତାରେ ବି ରଙ୍ଗ ମିଳୁଛି, କିନ୍ତୁ ହର୍ବାଲ ରଙ୍ଗ ଟିକେ କଷ୍ଟ ହେଲେ ମଧ୍ୟ ତାକୁ କିଣନ୍ତୁ, ବ୍ୟବହାର କରନ୍ତୁ। ସେଇଟା ସ୍କିନ୍ ପାଇଁ, ବର୍ତ୍ତମାନ ଇଏ ପାଇଁ, ଦେହ ପାଇଁ ସବୁଠୁ ଭଲ ହେବ। କିନ୍ତୁ ପଇସା ତ ବର୍ତ୍ତମାନ ସବୁ ଜିନିଷ ରେଟ୍ ବଢ଼ିଯାଇଛି। ଯେହେତୁ ଏଇ ହେଲେ ବି ହୋଲି ତ ଖେଳିବାକୁ ପଡ଼ିବ, ପର୍ବ ଅଳ୍ପ ହଉ ବହୁତ ହଉ, ଯାହା ଯାହା ଇଏରେ, କିନ୍ତୁ ନିଶ୍ଚିନ୍ତ ଏଇଟା ଗୋଟେ ଖୁସିର ପର୍ବ, ମିଠାର ପର୍ବ ହୋଲି ସହ।
ଆପଣ କେତେ ହୋଲି ରଙ୍ଗ କିଣିକି ନେଲେଣି ଫ୍ୟାମିଲି ପାଇଁ?
ମୁଁ ତ ଘରେ ପିଲାମାନେ, ଝିଅ ଝିଆରୀ ସମସ୍ତେ ଅଛନ୍ତି। ନିହାତି ମୁଁ ଟଙ୍କା 200 ଟଙ୍କାର ବର୍ତ୍ତମାନ ରଙ୍ଗ କିଣି ସାରିଲାଣି ବର୍ତ୍ତମାନ।
ଏ ବର୍ଷ କେମିତି ପ୍ଲାନିଂ କରୁଛନ୍ତି ରଙ୍ଗ ଖେଳିବା?
ନିଶ୍ଚିନ୍ତ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଆମରି ଏଇ ଛୁଆଙ୍କ ଠାରୁ ବୟସ୍କ ଲୋକଙ୍କ ଭିତରେ ହର୍ବାଲ ରଙ୍ଗ, ପ୍ରାକୃତିକ ରଙ୍ଗ ନେଇକି ଖେଳିକି ହୋଲିର ଉପଭୋଗ କରିବୁ।
ମୋ ନାଁ ହେଲା ସୁଧାଂଶୁ ମହାପାତ୍ର, ଡାକ ନାଁ ହେଲା ମଣ୍ଟୁ। ମୁଁ ଏଇ କଲୋନୀର ପିଲା। ଫାଷ୍ଟ ଘରଟା ମୋର ପ୍ଲାଏ ଦୋକାନ ଅଛି। ମୁଁ ହୋଲିଟାକୁ ଭଲ ଭାବରେ ଖେଳେ, ପ୍ରତିବର୍ଷ ମୋ ସାଙ୍ଗମାନଙ୍କ ସହିତ ଖେଳେ। ଏ ବର୍ଷ ବି ମୁଁ ଚିନ୍ତା କରୁଛି ଆମ କଲୋନୀ ପାଇଁ ମୁଁ କିଛି କରିବାର ଅଛି। କଲୋନୀ ପାଇଁ ଜଷ୍ଟ ମାନେ ଆମର ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇକିରି ଟିକେ ହର୍ବାଲ ଇଏ ନ୍ୟାଚୁରାଲ୍ କଲର୍ ନେଇକିରି ଆମେ ଖେଳିବୁ। କଲୋନୀ ଲୋକଙ୍କୁ ନେଇକି ଆମେ ସମସ୍ତଙ୍କ ଘର ଘର ବୁଲି ଖେଳିବୁ ଆଉ ଭଲ ମସ୍ତି କରିବୁ। ସବୁ ବର୍ଷ, ଏ ବର୍ଷ ଟିକେ ନିଆରା କରିବୁ ଭାବିଛି। ନିଆରା କରିବି ତ ନିଶ୍ଚିନ୍ତ କରିବୁ। ଆଉ ମେସେଜ ରହିବ ଯେ ବାର୍ନିଶ ଲଗାନ୍ତୁ ନାହିଁ, କୌଣସି କେମିକାଲ ୟୁଜ୍ ଯେଉଁ ଜିନିଷ ହେଉଛି ସେଗୁଡ଼ାକ ମୁହଁରେ ଦିଅନ୍ତୁ ନାହିଁ, ଏଇ ଜିନିଷ ସବୁ।
ମୋ ନାଁ ଆଜ୍ଞା ପ୍ରସନ୍ନ କୁମାର ପଟ୍ଟନାୟକ। ମୁଁ ଶ୍ରୀପୁର 51 ୱାର୍ଡ଼ର ବାସିନ୍ଦା। ହୋଲି ତ ଓଡ଼ିଆମାନଙ୍କର ହୋଲି ପର୍ବ ହେଲା ଖୁସିର ପର୍ବ। ପ୍ରତିବର୍ଷ କରୋନା ପାଇଁ ବନ୍ଦ ହୋଇଯାଇଥିଲା, ପୁଣି ଏବେ 2 ବର୍ଷ ହେଲା ହୋଲି ଚାଲିଛି। ଆଉ ଆମେ ସମସ୍ତେ ବର୍ତ୍ତମାନ ହର୍ବାଲ ରଙ୍ଗ ଉପରେ ଗୁରୁତ୍ୱ ଦେଉଛୁ। ଆଜିକାଲି ଯେଉଁ କେମିକାଲ ରଙ୍ଗ ସବୁ ବାହାରୁଛି, ତାକୁ ଖାଇ ଛୋଟ ପିଲାମାନଙ୍କର ଆଖି ନଷ୍ଟ ହେଉଛି, ସ୍କିନ୍ ଡିଜିଜ୍ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସେମାନେ ହର୍ବାଲ ରଙ୍ଗ ଖେଳନ୍ତୁ ଏବଂ ଯୁବ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଭଲରେ ଆନନ୍ଦ ଉଲ୍ଲାସରେ ପରିବାର ସହିତ ବସି ସେମାନେ ହୋଲି ଖେଳନ୍ତୁ ଏବଂ ମଜା ମଜଲିସରେ ଦିନ କଟାନ୍ତୁ।
ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ସତର୍କ ରୁହନ୍ତୁ ଏବଂ ପାଣିରେ ପାଣି ରଙ୍ଗ ୟୁଜ୍ କରନ୍ତୁ ନାହିଁ। ସେଇଟା ପିଲା ପଡ଼ିବା ଦ୍ୱାରା ପିଲାମାନଙ୍କର ଆଖି, କାନ ଏସବୁ ନଷ୍ଟ ହେଉଛି। ତେଣୁ ପ୍ରକୃତିର ହର୍ବାଲ ରଙ୍ଗ ନେଇ ସମସ୍ତେ ହୋଲି ଖେଳନ୍ତୁ। ସମସ୍ତଙ୍କୁ ମୋର ପଶୁପକ୍ଷୀମାନଙ୍କ ଉପରେ ଆମେ ରଙ୍ଗ ପକାଇବା ଆମର ଠିକ୍ ନୁହଁ, କାରଣ ସେମାନେ ଆମେ ରଙ୍ଗ ବୋଳିଲେ ଗାଧୋଇ ପଡ଼ୁଛେ, ସେମାନଙ୍କୁ ଟ୍ରିଟମେଣ୍ଟ କରିବାରେ କେହି ନାହାନ୍ତି, ସେମାନଙ୍କର ବି ଦେହ ଡିଜିଜ୍ ହେଉଛି, ବିଭିନ୍ନ ପ୍ରକାର ଘା ଘଉଡ଼ ହେଉଛି। ତେଣୁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ପଶୁପକ୍ଷୀ ଏବଂ ଗାଈ ଗୋରୁ ଏମାନେ ଆମର ଗୃହପାଳିତ ପଶୁ, ଏମାନଙ୍କ ଉପରେ କୌଣସି ମାନେ ରଙ୍ଗ ପକାନ୍ତୁ ନାହିଁ, ସମସ୍ତଙ୍କୁ ଅନୁରୋଧ କରୁଛୁ।
ମୋ ନାଁ ଶୈଳେନ୍ଦ୍ରୀ ମହାପାତ୍ର। ମୁଁ ହୋଲି ପର୍ବକୁ ନେଇକି ବହୁତ ମାନେ ଖୁସି ଅଛି। ମୁଁ ସାଙ୍ଗସାଥି ସହିତ ଖେଳେ, ମୋ ସ୍କୁଲ ସାଙ୍ଗ ଆସନ୍ତି, ମୋ ଭାଇ ଇଏ, ମୋ ଭାଇଙ୍କ ସହିତ ମୁଁ ଖେଳେ, ମୋ ଭଉଣୀ, ମୋ ମାମୁଁ, ମାଇଁ ସମସ୍ତେ ଆସନ୍ତି। ତାପରେ ମୋ ସ୍କୁଲ ବି ଛୁଟି ଅଛି। ମୋ ସ୍କୁଲ ମାନେ ଗୁରୁଜୀ ଗୁରୁମା ତାଙ୍କ ସହିତ ବି ମାନେ ବେଳେବେଳେ ଯାଏ ଖେଳିବାକୁ। ଏତିକି କହିବି, ଧନ୍ୟବାଦ।
ଦିଶିକା ଦାସ।
ତମେ ଏଥର ହୋଲି ଖେଳିବ?
ହଁ।
କୋଉ କୋଉ ରଙ୍ଗରେ ହୋଲି ଖେଳିବ, କୋଉ କୋଉ କଲରରେ?
ଅରେଞ୍ଜ, ପିଙ୍କ, ୟେଲୋ, ରେଡ୍ ଆଉ ଗ୍ରୀନ୍, ହ୍ୱାଇଟ୍, ବ୍ରାଉନ୍, ବ୍ଲାକ୍ ଆଉ ପର୍ପଲ୍, ବ୍ଲୁ ଆଉ ପିଙ୍କ। ଅଂଶୁ ଭାଇ, ଚିଣ୍ଟୁ ଭାଇ, ଅମ୍ବିକା ଦିଦି ଆଉ ସନିଆ ଦିଦି ଅଛନ୍ତି, ଚକା ଭାଇ ଆଉ ଦିଦି ଆଉ ନାନୁ ଆଉ ଶୁଭାଂଶୀ ଦାସ।
ତମେ କଲର ଖେଳିବ ଏଥର ହୋଲିରେ?
ହଁ।
କୋଉ କୋଉ କଲର ଖେଳିବ?
Orange, yellow, pink, purple, blue.
Colour ଖେଳିବାକୁ ଭଲ ଲାଗେ?
ହଁ।
କାହିଁକି କଲର ଏତେ କାହିଁ ଭଲ ଲାଗେ?
କାହିଁକି ନା ଏତେ ଭଲ ଲାଗେ।
ହଁ, ତମେ ଏଥର କାହା କାହାକୁ ବେଶୀ ରଙ୍ଗ ଲଗେଇବ, କଲର ଲଗେଇବ?
ପିଙ୍କ।
କାହାକୁ ଲଗେଇବ?
ପରି ଦିଦିକୁ ଆଉ ସନିଆ ଦିଦିକୁ ଆଉ ଦିଦିକୁ ଆଉ ଲରି ଦିଦିକୁ ଆଉ ରାନୀ ଦିଦିକୁ।
ଲଗେଇକି ସାଙ୍ଗସାଥି ଖେଳିବ?
ହୁଁ।
ତାଙ୍କ ନାଁ କଣ?
ଦିଶିକା ଦାସ।
ତାଙ୍କ ସହିତ ମିଶିକି ଖେଳିବ?
ହଁ। Welcome.
मेरा नाम है सिमरन दास।
आप कहाँ से आए हैं?
मैं गुजरात अहमदाबाद से आई हूँ। एक्साइटमेंट तो बहुत है क्योंकि यहाँ पे उड़ीसा में मैं पहली बार होली मना रही हूँ। हमेशा से अहमदाबाद में ही मनाते। एक्साइटेड बहुत हूँ यहाँ पे कि यहाँ पे कैसे होली मनाते हैं। वहाँ पे तो गरबा खेलते हैं हम, फिर बहुत सारे कुछ करते हैं। देखते हैं यहाँ पे कैसे होली मनाते हैं।
है आपका रिलेटिव?
हाँ, मेरे मामा यहाँ रहते हैं। मेरे मामा के घर आई हूँ यहाँ पे। हाँ, यहाँ पे इस बार इंजॉय करेंगे होली फेस्टिवल। मैं तो यही बोलूँगी कि हर्बल होली ही खेलना चाहिए। केमिकल वाली होली जो रंग यूज़ करना ही नहीं चाहिए। केमिकल वाले रंग यूज़ करेंगे तो हमें इचिंग होगी और बहुत सारी डिजीज़ होंगी। जैसे बच्चे हैं, उनको बहुत सारी इचिंग होगी, रेडनेस होगी। तो मैं यही प्रिकॉशन तो सबसे पहले बोलूँगी कि अगर हम होली खेलेंगे तो हर्बल यूज़ करेंगे और होली खेलने से पहले अपने मतलब बॉडी पे ऑयल लगाएंगे ताकि उससे ज़्यादा इफ़ेक्ट ना हो हमारे स्किन पर। यही मैसेज दूंगी कि सबसे पहले तो हर्बल होली खेलो और है ना अच्छे से होली खेलो, किसी को मतलब आँखों पे मतलब रंग वंग नहीं फेंको और अच्छे से होली खेलो, इंजॉय करके। हर फेस्टिवल इंजॉय करना चाहिए।
ଆଉ ଦିନକ ପରେ ହୋଲି ପର୍ବ। ତେବେ ଏଇ ହୋଲି ପର୍ବରେ ସାଧାରଣ ଜନତା କେତେ ସଚେତନ, ଆମ ଦୋକାନୀ ରଙ୍ଗ ଭାଇ କେତେ ସଚେତନ, ଆପଣ ଏବେ ବର୍ତ୍ତମାନ ଦେଖୁଥିଲେ। ତେବେ ଆଗକୁ ଆଉ ଗୋଟେ ଦିନ ହୋଲି ଥିବା ବେଳେ ଆମେ ଆପଣଙ୍କୁ କହିବାକୁ ଅନୁରୋଧ କରିବୁ କି ଆପଣ ଏଥର ହର୍ବାଲ ହୋଲି ଖେଳନ୍ତୁ ଆଉ ନିଜ ସାଙ୍ଗସାଥି, ବନ୍ଧୁ ପରିଜନ ସହିତ ମଧ୍ୟ ହର୍ବାଲ ହୋଲି ଖେଳନ୍ତୁ। ନିଜକୁ ସୁସ୍ଥ ରଖନ୍ତୁ, ଅନ୍ୟମାନଙ୍କୁ ହର୍ବାଲ ହୋଲି ଖେଳିବା ପାଇଁ ପରାମର୍ଶ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।